ନାଚୁଣୀ ନିକଟସ୍ଥ ହରିପୁର ଜଙ୍ଗଲରୁ ମିଳିଲା ମୃତଦେହ ଭର୍ତ୍ତି ସୁଟକେସ୍ ଘଟଣା। ଧରାପଡ଼ିଲେ ତିନି ଅଭିଯୁକ୍ତ। ସିସିଟିଭି ଫୁଟେଜ ଖୋଲିଲା ହତ୍ୟାକାଣ୍ଡର ରହସ୍ୟ। ପ୍ରେସମିଟ୍ରେ ଏସ୍ପି ଦେଲେ ସୂଚନା। ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଥାନା ନିକଟସ୍ଥ ହରିପୁର ଜଙ୍ଗଲରୁ ଗତକାଲି ମଧ୍ୟାହ୍ନରେ ମିଳିଥିଲା ମୃତଦେହ ଭର୍ତ୍ତି ସୁଟକେସ୍। ଜଣେ ଯୁବକକୁ ହତ୍ୟା କରିବା ପରେ ହତ୍ୟାକାରୀମାନେ ମୃତଦେହକୁ ଏହି ସୁଟକେସ୍ରେ ଭର୍ତ୍ତି କରି ଜଙ୍ଗଲରେ ଫିଙ୍ଗି ଚମ୍ପଟ ମାରିଥିଲେ। ନାଚୁଣୀ ଥାନା ପୋଲିସ ପାଖରେ ଖବର ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ଜଙ୍ଗଲ ମଧ୍ୟରେ ଏକ ନୂଆ ସୁଟକେସ୍ ପଡ଼ିବା ଏବଂ ପୋଲିସ ପହଞ୍ଚି ସୁଟକେସ୍ ଖୋଲୁ ଖୋଲୁ ଜଣେ ଯୁବକଙ୍କ ମୃତଦେହ ମିଳିବା ଘଟଣା ନିଶ୍ଚିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲା। ତଥାପି ତଦନ୍ତ ଦିଗ ଆଗକୁ ନେବାକୁ ନାଚୁଣୀ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ର ସହଯୋଗ ନେଲା। ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓ, ଖୋର୍ଦ୍ଧା ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ ବ୍ୟକ୍ତି ଜଣକ କିଏ ଚିହ୍ନଟ କରିବା ପୋଲିସ ପାଇଁ ମୁସ୍କିଲ ଥିଲା। ଠିକ୍ ଏତିକି ବେଳେ ଖବର ପ୍ରଘଟ ହେବା ପରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ଯେତେବେଳେ ପତ୍ନୀ ନିଜର ସ୍ୱାମୀର ମୃତଦେହ ଚିହ୍ନଟ କଲେ, ସେତେବେଳେ ତାଙ୍କର ଆବଭାବକୁ ନେଇ ପୋଲିସର ସନ୍ଦେହ ହୋଇଥିଲା। ମୃତ ଯୁବକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବଳଭଦ୍ରପୁର ପଞ୍ଚାୟତର ଲାଖପଡ଼ା ଗ୍ରାମର ଗଦାଧର ମହାପାତ୍ରଙ୍କ ପୁଅ ମନୋରଞ୍ଜନ ମହାପାତ୍ର ଜିଲୁ। ମନୋରଞ୍ଜନ କିଛିଦିନ ହେଲା ଟାଙ୍ଗୀ ଥାନା ଅଧୀନସ୍ଥ ଚଣ୍ଡେଶ୍ୱର ଗ୍ରାମରେ ନିଜ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ମନୋରଞ୍ଜନ ହଠାତ୍ ଘରୁ ନିଖୋଜ ହୋଇଯାଇଥିଲେ ବୋଲି ପତ୍ନୀ ନିଲି ଦାସ ଅଭିଯୋଗ କରିଥିଲେ। କିଏ କାହିଁକି ଏପରି ଏହି ହତ୍ୟାକାଣ୍ଡ ଘଟାଇଛି, ତାହାକୁ ନେଇ ନାଚୁଣୀ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରିଥିଲା। ନୂଆ ସୁଟକେସ୍ ହିଁ ହତ୍ୟାକାଣ୍ଡର ରହସ୍ୟ ଖୋଲିଥିଲା। ନିଜ ସ୍ୱାମୀକୁ ହତ୍ୟା କରିବା ପାଇଁ ପତ୍ନୀ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିବା ପରେ ନିଲି ଦାସ ନିଜ ପ୍ରେମିକର ସହଯୋଗରେ ଏକ ସୁଟକେସ୍ ଚାନ୍ଦପୁର ସ୍ଥିତ ଅପ୍ସରା ଦୋକାନରୁ କିଣିଥିଲା। ତାପରେ ନିଜ ସ୍ୱାମୀ ମନୋରଞ୍ଜନକୁ ପତ୍ନୀ ନିଲି ଦାସ ଏବଂ ତାଙ୍କର ସାଙ୍ଗ ତଥା ପ୍ରେମିକ ବିକ୍ରମ ସାହୁ ଏବଂ ତାର ଭାଇ ମିଟୁ ଦାସ ପ୍ରଭୃତି ପୂର୍ବ ଯୋଜନା ମୁତାବକ ନିଜ ଘରେ ତଣ୍ଟି ଚିପି ଚୁନେରୀ ସାହାଯ୍ୟରେ ହତ୍ୟା କରିବା ପରେ ମନୋରଞ୍ଜନର ମୃତଦେହକୁ ସେହି ସୁଟକେସ୍ରେ ଭର୍ତ୍ତି କରି ଫିଙ୍ଗିଥିଲେ, ଯାହାକି ହତ୍ୟାକାରୀମାନେ ସିନ୍ ରିକ୍ରିଏସନ୍ କରିବା ବେଳେ ପୋଲିସକୁ ସମସ୍ତ ଘଟଣା କହିଛନ୍ତି। ମନୋରଞ୍ଜନ ନିଜ ପତ୍ନୀକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲା, ତେଣୁ ପତ୍ନୀ ଏହି ହତ୍ୟାକାଣ୍ଡ ରଚିଥିଲା।
और नमस्कार। खुर्दा पुलिस का काफ़ी सफलता ହେଇଛି और first of all I want to congratulate and want to record my appreciation to SDPO Balugaon, IIC Tangi Digvijay, Keshav sub inspector, हमारी scientific team, dog squad team, ସବୁ जो कांस्टेबल इन्वॉल्व ଥିଲେ, पूरे हमारी नाचुनी थाना की टीम, ये भारी सफलता ହେଇଛି। ଆଉ अनआइडेंटिफाइड हमें बॉडी हमें ପାଉଥିଲେ ଆଉ within, I would say, 8 to 10 hours में, 10 घंटे ଭିତରେ पूरा डिटेक्ट ହେଇଗଲା केस। तीनों जो अक्यूज ମାନେ जो ଥିଲେ, ସମସ୍ତ ମାନେ एप्रीहेंड ହେଇଛି, अरेस्ट ହେଇଛି। और तो I want to congratulate whole Nachuni team and SDPO Balugaon. और जो केस जो ହେଇଥିଲା, इसमें हमें आइडेंटिफाइड बॉडी हमें ପାଇଥିଲେ ଏକ ଗୋଟେ सूट केस ରେ। तो after investigation, after case registration, हमें 302 ରେ केस କରିଥିଲେ। आईआईसी ନିଜେ आईओ ଥିଲେ और सुपरवाइजरी ऑफिसर एसडीपीओ ଥିଲେ। ड्यूरिंग इन्वेस्टिगेशन हमें ପାଇଛୁ कि सूट केस जो କିଣିଥିଲା, ସେ ଆମେ एविडेंस ପାଇକେ ସେ ନିଜେ वाइफ, ତା ନାମ ଅଛି ନୀଲି ଦାସ, एज 25 इयर्स, ତାପରେ ତାର एसोसिएट ବିକ୍ରମ କୁମାର ସାହୁ, 29 इयर्स एज, और ତାପରେ ତାର कज़न ब्रदर वाइफ का ମିଟ୍ଟୁ ଦାସ କରିକେ, ସେ तीनों इन्वॉल्व ଥିଲେ। मेन मोटिव ଥିଲା जो हमारे डिसीज्ड पर्सन ଅଛି ଥିଲା जो ତାର because of torture, ସେ ବେଶୀ ଟର୍ଚର କରୁଥିଲା ୱାଇଫ को, तो ଟୁ ଟେକିଂ ରିଭେଞ୍ଜ ପାଇଁ ସେ ପ୍ରି ପ୍ଲାନ୍ଡ ମର୍ଡର କରିଛି, ସୁଟକେସ୍ କିଣିଛି ଜଷ୍ଟ ବିଫୋର ୱାନ୍ ଡେ, मतलब एक दिन ପୂର୍ବରୁ ଗୋଟେ ବଡ଼ दुकान से सूटकेस କିଣିକେ स्ट्रैंगुलेशन କରିକେ ତାକୁ बॉडी को ନାଚୁନି ହରିପୁର जंगल के ଭିତରେ ପକାଇଛି। ये पूरी घटना ଅଛି और हमें ସବୁ ଏବେ हमारे फर्स्ट स्टेप ହେଇଛି आइडेंटिफिकेशन ऑफ बॉडी, ତାପରେ हमारे सेकंड स्टेप ହେଇଛି एक्यूज ମାନଙ୍କୁ ଧରା ହେଇଛି। ନା हमारे सबसे इम्पोर्टेंट स्टेप ରହିବ जो हमें कैसे କେମିତି ଭଲ प्रोसीजर से इसको विक्टिम जो डिसीज ଅଛି ତାଙ୍କୁ जस्टिस ମିଳିବ। ଆମେ कन्विक्शन का पूरा ଚେଷ୍ଟା କରିବୁ। इसके लिए एसडीपीओ हमारे सुपरविजन में ରହିବ, आईओ हमारे आईआईसी ରହିବ, ମୁଁ ବି ନିଜେ ସୁପରଭିଜନ କରିବି, ଆଇଜି सर ବି କରିବେ। ତ ଆମେ पूरा ଚେଷ୍ଟା କରିବୁ ଭଲ ସେ ଆମେ केस रिकॉर्ड्स मेंटेन କରିକେ ଆମେ कोर्ट को ପଠାଇବୁ।
ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ଭାରତ।